ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ପ୍ରଚଳିତ ପେନସନ ବୃଦ୍ଧି ଦାବି। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେବାନିବୃତ୍ତ ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ଅନୁଷ୍ଠିତ ହେଲା ଗଣଧାରଣା। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ନିଖିଳ ଓଡ଼ିଶା ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ସଂଘ ତଥା ସର୍ବଭାରତୀୟ ସେବାନିବୃତ୍ତ ବ୍ୟାଙ୍କ କର୍ମଚାରୀ ସଂଘ ଆନୁକୂଲ୍ୟରେ ସର୍ବଭାରତୀୟ ସ୍ତରଠାରୁ ଆରମ୍ଭ କରି ରାଜ୍ୟ ଓ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଗଣଧାରଣା ଜାରି ରହିଛି। ଭାରତୀୟ ବ୍ୟାଙ୍କିଂ ଇତିହାସରେ ପ୍ରଥମ ଥର ପାଇଁ 1995 ମସିହାରେ ପେନ୍ସନ୍ ଲାଗୁ ହୋଇଥିଲା। 8 ଲକ୍ଷ ସେବାନିବୃତ୍ତ କର୍ମଚାରୀ ପେନ୍ସନ୍ ପାଉଥିବା ବେଳେ ଆଜି ପର୍ଯ୍ୟନ୍ତ ସେଥିରେ ବୃଦ୍ଧି ହୋଇନାହିଁ। ଯଦିଚ ବ୍ୟାଙ୍କ କର୍ମଚାରୀଙ୍କ ପାଞ୍ଚ ଥର ଦରମା ବୃଦ୍ଧି ହୋଇଛି, ହେଲେ ବ୍ୟାଙ୍କ ସଂଘମାନେ କେବେ ହେଲେ ଥରୁଟିଏ ମଧ୍ୟ ପେନ୍ସନ୍ ସମ୍ବନ୍ଧୀୟ ଆଲୋଚନା କରିନାହାନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଲାଗୁ ହୋଇଥିବା ପେନ୍ସନ୍ ଇତିମଧ୍ୟରେ ଦୁଇଥର ବୃଦ୍ଧି ହୋଇସାରିଲାଣି। ରିଜର୍ଭ ବ୍ୟାଙ୍କ ଭଳି ସମସ୍ତ ଜାତୀୟକରଣ ଓ ଅନ୍ୟ ବ୍ୟାଙ୍କର ସେବାନିବୃତ୍ତ କର୍ମଚାରୀମାନେ ମଧ୍ୟ ଏହି ସୁବିଧା ପାଇବାକୁ ହକଦାର। ମୂଳ ଦରମା ସହିତ ବିଶେଷ ଭତ୍ତା ମିଳି ପେନ୍ସନ୍ ନିର୍ଦ୍ଧାରଣ ହୋଇଥାଏ। ମାତ୍ର ବ୍ୟାଙ୍କଗୁଡ଼ିକ ଦ୍ୱାରା ଏହି ବିଶେଷ ଭତ୍ତାକୁ ବାଦ୍ ଦିଆଯାଇ ପେନ୍ସନ୍ ଦିଆଯାଉଛି। ଅନ୍ୟପକ୍ଷରେ ଭାରତୀୟ ବ୍ୟାଙ୍କ ସେବା ସଂଘ କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ବୀମା ନିର୍ଦ୍ଧାରଣ କରିଥାଏ। ମାତ୍ର ବର୍ଷକୁ ବୀମା ରାଶି ଏତେ ପରିମାଣରେ ବୃଦ୍ଧି ହେଉଛି, ଯାହାକି ଏବେ ସେବାନିବୃତ୍ତ କର୍ମଚାରୀମାନେ ଦେବାକୁ ଅକ୍ଷମ ଅଟନ୍ତି। ଏହି ବୀମା ରାଶି ଉପରେ 18% ଜିଏସ୍ଟି ବେଡ଼ି ଉପରେ କରଡ଼ା ମାଡ଼ ସଦୃଶ। ଏହିଭଳି ଅସଙ୍ଗତି ବିରୋଧରେ ଦେଶର ସାତ ଗୋଟି ସଂଘ ପକ୍ଷରୁ ଜାରି ଗଣଧାରଣା ମାଧ୍ୟମରେ ସେବାନିବୃତ୍ତ କର୍ମଚାରୀମାନେ ସରକାର, ଭାରତୀୟ ବ୍ୟାଙ୍କ ସଂଘ ଓ ନ୍ୟାୟପାଳିକାଙ୍କ ନିକଟରୁ ନ୍ୟାଯ୍ୟ ଦାବି ହାସଲ ପାଇଁ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହି କ୍ରମରେ ବାଲେଶ୍ୱରରେ ପ୍ରତିବାଦ ସୂଚକ ଗଣଧାରଣାରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ସେବାନିବୃତ୍ତ କର୍ମଚାରୀ ସାମିଲ ହୋଇ ସେମାନଙ୍କ ପ୍ରତି ହେଉଥିବା ଅନ୍ୟାୟର ତୀବ୍ର ପ୍ରତିବାଦ ଜଣାଇବାକୁ ବାଧ୍ୟ ହୋଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଆବାହକ ଅନିଲ କୁମାର ପଟ୍ଟନାୟକ, ଗୋପାଳ ଚନ୍ଦ୍ର ଦାସ, ରାଜେନ୍ଦ୍ର ରାଉତ, ପ୍ରଫୁଲ୍ଲ ରାଉତ, ମୃତ୍ୟୁଞ୍ଜୟ ପ୍ରଧାନ, ପ୍ରତାପ ଚନ୍ଦ୍ର ନାୟକ ଓ ଅନ୍ୟମାନେ ପରିଚାଳନା କରିଥିଲେ।
ବ୍ୟାଙ୍କିଂ ଶିଳ୍ପରେ 1995 ମସିହାରୁ ପେନସନ୍ ଲାଗୁ ହେଲା, କିନ୍ତୁ ଆଜିକି ଦୀର୍ଘ 30 ବର୍ଷ ଧରି ଆମର ପେନସନ୍ର କୌଣସି ପ୍ରକାର ଆପଡେସନ୍, ଯେଉଁଟା ବି ଉନ୍ନତିକରଣ କିମ୍ବା ମୋଡିଫିକେସନ୍ ଆଜି ପର୍ଯ୍ୟନ୍ତ ହେଇନାହିଁ। ଏହା ସାରା ପୃଥିବୀରେ ମଧ୍ୟ ବିରଳ। ତା ଛଡ଼ା ଆମ ସହିତ Reserve Bank of India employee ମାନେ ମଧ୍ୟ ପେନସନ୍ ପାଇଲେ, ତାଙ୍କର ପେନସନ୍ ୟା ମଧ୍ୟରେ ଦୁଇଥର ଆପଡେସନ୍ ହେଇସାରିଲାଣି। ଯଦିଓ ସେମାନେ ମଧ୍ୟ ବ୍ୟାଙ୍କିଂ କରୁଛନ୍ତି, ଆମେ ମଧ୍ୟ ବ୍ୟାଙ୍କିଂ କରିକି ଆସିଛୁ। ସେମାନଙ୍କ ଏମ୍ପ୍ଲୟି ପେନସନ୍ ସହିତ ଆପଡେସନ୍ ପାଉଛନ୍ତି, କିନ୍ତୁ ଆମେ ସେଇଟା ପାଇପାରିନାହୁଁ। ଏବଂ ୟାକୁ ଛାଡ଼ିକି ମଧ୍ୟ କେବଳ ବ୍ୟାଙ୍କିଂ ସେକ୍ଟର ହିଁ ଏଇ ଜିନିଷ ସମ୍ଭବ। ଆମେ ସରକାରଙ୍କ ପାଖରେ, ପାର୍ଲାମେଣ୍ଟରେ, ଆପଣଙ୍କର ଯନ୍ତର ମନ୍ତର, ଦିଲ୍ଲୀରେ, ପ୍ରତ୍ୟେକ ଷ୍ଟେଟ୍ କ୍ୟାପିଟାଲରେ ଏବଂ ବିଭିନ୍ନ ସେଣ୍ଟର ଯେମିତି ବାଲେଶ୍ୱର, ରାଉରକେଲା, ଢେଙ୍କାନାଳ, ବାରିପଦା, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଏ ଜାଗାରେ ସବୁ ଗଣଧାରଣା ହେଇସାରିଛି। ଏବଂ ଏହି ଗଣଧାରଣା 16 ସେପ୍ଟେମ୍ବରରୁ 15 ନଭେମ୍ବର ପର୍ଯ୍ୟନ୍ତ 2 ମାସ ଧରି ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନରେ ହେଉଛି। ଏହାର ଏକମାତ୍ର ସିଏ ହେଉଛି ଆମର ପେନସନ୍ ଅପଡେସନ୍ ହଉ। ଇଏ ଗୋଟେ। ଆଉ ଗୋଟେ ଜିନିଷ ହେଉଛି, ଆମର ବୟସ୍କ ଲୋକମାନଙ୍କର ପେନସନ୍ ଛଡ଼ା ଅଳ୍ପ ପେନସନ୍ ପାଉଥିଲା ବେଳେ ଆମେ ଯେଉଁ ଲାଇଫ୍ ଇନ୍ସୁରାନ୍ସ କରୁଛୁ, ସେଇଟା ହେଲ୍ଥ ଇନ୍ସୁରାନ୍ସ, ତାର ଯେଉଁ ପ୍ରିମିୟମ ସେଟା ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। ତାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ କିଛି ସବସିଡି ଦେଉନାହିଁ, କିମ୍ବା ତା ଉପରେ ଯେଉଁ ଜିଏସଟି 18%, ସେଟାକୁ ମଧ୍ୟ ଆମେ ଦେବା ପାଇଁ ବାଧ୍ୟ ହେଉଛୁ। ତୃତୀୟ କଥା ହେଲା ଯେ ବ୍ୟାଙ୍କ ଶିଳ୍ପରେ ଯେଉଁ ସବୁ ସୁବିଧା ସୁଯୋଗ ଅନ୍ୟମାନେ କର୍ମଚାରୀଙ୍କୁ ଦିଆଯାଉଛି, ସେଇ ସୁବିଧା ସୁଯୋଗ ପ୍ରାଇଭେଟ ବ୍ୟାଙ୍କ କିମ୍ବା ଯେଉଁ ବ୍ୟାଙ୍କରେ ଆପଣଙ୍କର ପେନସନ୍ ଲାଗୁ ହେଇନି, ସେଟା ମଧ୍ୟ ସେମାନଙ୍କ ପ୍ରତି ପ୍ରଯୁଜ୍ୟ ହେଉ। ଏଇ ବହୁତ ପ୍ରକାର ବିଭିନ୍ନ ଧାରଣା ଆମର ମାନେ ଅସୁବିଧା ଯୋଗୁଁ ଆମେ ଆଜି ରାଜରାସ୍ତାରେ ଛିଡ଼ା ହେଇଛୁ।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।